ଉପରେ ଡିମାଣ୍ଡ କରାଯାଏ କି ନାଇଁ, ଆମକୁ ମାସକୁ ଲକ୍ଷେ ଟଙ୍କା ତମେ ଦିଅ, ଚାନ୍ଦା ଦିଅ।
ଏ କଥା କିଏ ଡିମାଣ୍ଡ_କରନ୍ତି?
MLA ନିଜେ ଡିମାଣ୍ଡ କରିଛନ୍ତି, ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସିଏ ବି କରିଛନ୍ତି, ଆଉ ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କ ସ୍ୱାମୀ ବି ମୋ କତିରୁ ମଝିରେ 20,000 ଟଙ୍କା ନେଇଛନ୍ତି। କିନ୍ତୁ ମୁଁ
ଆପଣଙ୍କଠୁ ମାଗନ୍ତି ଟଙ୍କା? କ'ଣ ଆପଣ କାମ କରନ୍ତି ନା କ'ଣ କରନ୍ତି ସେଠି?
କାମ ତ ଆମେ କରୁନା। ଧର କିଛି ଗୋଟେ କାମ ଫାମ ହେଲେ ଗୋଟେ ପରସେଣ୍ଟ ଚାଲି ଆସିଛି ସିଆଡ଼ୁ କି ଆମକୁ ପିସି ଦେବ, ତ ମୋତେ ସେସବୁ ପସନ୍ଦ ନାହିଁ। ଯେତିକି ବି ଆମ ପଞ୍ଚାୟତରେ ଯାହାକୁ ବି କାମ ବଣ୍ଟା ହେଇଛି, ଆମେ କାହା କତିରୁ ଟଙ୍କାଟେ ପିସି ନିଉନା। ଯାହା ବି କର, ଆମ ବଦନାମ ନ ହଉ, କିନ୍ତୁ ଭଲ କାମ ହେବା ଦରକାର। ଆଉ ଯେଉଁ ଏମଏଲଏଙ୍କ କଥା କହିଲେ, ଆମେ ଯେତେବେଳେ ଗୋଟେ ଲୋକକୁ ଭଲ ପାଉ କି ଗୋଟେ ଦଳକୁ ଭଲ ପାଉ ବ୍ୟକ୍ତିଗତ ଭାବରେ, ତ ଆମେ ତାଙ୍କ ପାଇଁ ଲାଗୁ। ଲାଗିଲା ପରେ ଯେତେବେଳେ ଆମେ ଗୋଟେ କିଛି ଜିନିଷ ଆଶା କରୁ, ମୁଁ ସରପଞ୍ଚ ଅଛି, ମୁଁ କ'ଣ ଆଶା କରିପାରିବି? ମୁଁ ଲୋକଙ୍କର ମୌଳିକ ସମସ୍ୟା ହେଉ କି ଡେଭଲପମେଣ୍ଟ ହେଉ, ମୁଁ ଆଶା କରେ। କେଉଁଠି ନା କେଉଁଠି ଯେତେବେଳେ ମୋତେ ଅଣଦେଖା କରାଯାଏ, ହାରାସ କରାଯାଏ, ଆଉ ତା ଉପରେ ମୋ ଉପରେ ଡିମାଣ୍ଡ କରାଯାଏ କି ନାଇଁ, ଆମକୁ ମାସକୁ ଲକ୍ଷେ ଟଙ୍କା ତମେ ଦିଅ, ଚାନ୍ଦା ଦିଅ।
ଏ କଥା କିଏ ଡିମାଣ୍ଡ_କରନ୍ତି?
MLA ନିଜେ ଡିମାଣ୍ଡ କରିଛନ୍ତି, ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସିଏ ବି କରିଛନ୍ତି, ଆଉ ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କ ସ୍ୱାମୀ ବି ମୋ କତିରୁ ମଝିରେ 20,000 ଟଙ୍କା ନେଇଛନ୍ତି। କିନ୍ତୁ ମୁଁ
ଆପଣଙ୍କଠୁ ମାଗନ୍ତି ଟଙ୍କା? କ'ଣ ଆପଣ କାମ କରନ୍ତି ନା କ'ଣ କରନ୍ତି ସେଠି?
କାମ ତ ଆମେ କରୁନା। ଧର କିଛି ଗୋଟେ କାମ ଫାମ ହେଲେ ଗୋଟେ ପରସେଣ୍ଟ ଚାଲି ଆସିଛି ସିଆଡ଼ୁ କି ଆମକୁ ପିସି ଦେବ, ତ ମୋତେ ସେସବୁ ପସନ୍ଦ ନାହିଁ। ଯେତିକି ବି ଆମ ପଞ୍ଚାୟତରେ ଯାହାକୁ ବି କାମ ବଣ୍ଟା ହେଇଛି, ଆମେ କାହା କତିରୁ ଟଙ୍କାଟେ ପିସି ନିଉନା। ଯାହା ବି କର, ଆମ ବଦନାମ ନ ହଉ, କିନ୍ତୁ ଭଲ କାମ ହେବା ଦରକାର।